Hi friends, welcome back to my channel. ମୁଁ ଝାନ୍ସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନିଜ ଚ୍ୟାନେଲ୍ ଝାନ୍ସୀ ଲାଇଫଷ୍ଟାଇଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆଜିର ବ୍ଲଗ୍ଟି କ'ଣ ହେବା ପାଇଁ ଯାଉଛି। ତ ଏବେ ସନ୍ଧ୍ୟାର ସମୟ ଆସିଗଲାଣି ଆଉ ଗୁନୁ ଆଉ ଆସିକି ଘର ସାମ୍ନା ପଡ଼ିଆ ପାଖରେ ଛିଡ଼ା ହେଇଛୁ, ମାନେ ବୁଲୁଛୁ। ଗୁନୁ ତା ମାମୁଁ ଘର ଯିବ ବୋଲି କାନ୍ଦୁଛି, ସେଥିପାଇଁ ମୁଁ ଗୁନୁକୁ ବୁଲେଇବା ପାଇଁ ଆଣିଛି। ଗୁନୁ କେଉଁଠି ଯିବ? ଭଲସେ କୁହ ନା। ମାମୁଁ ଯିବ? ହଁ, ଆଜି ଗୁନୁର ବାବା ଆସୁଛନ୍ତି, ତ ଗୁନୁ ବି ବହୁତ ଖୁସି ଅଛି ଆଉ ମୁଁ ବି ବହୁତ ଖୁସି ଅଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ଆଗକୁ ଆମ ଘରେ ବାହାଘର ଅଛି, ସେଥିପାଇଁ ଗୁନୁର ବାବା ଆସୁଛନ୍ତି। ତ ଏବେ ଅନ୍ଧାରେ କିଛି ଦେଖାଯାଉନି, ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ତ ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି ଆଉ ମୁଁ ମୋର ସନ୍ଧ୍ୟାର ରୋଷେଇ ବି କରିସାରିଲିଣି। ସରି କି ମୁଁ ଭିଡ଼ିଓ ବନେଇ ପାରିନି। ଚାଲନ୍ତୁ ଦେଖିବା ମୁଁ କ'ଣ ବନେଇଛି। ପୁରା ସର୍ଟକଟ୍ ପଖାଳ, ଆଳୁ ଭଜା, ବାଇଗଣ ଭଜା, ବାଇଗଣକୁ ଚଟୁଣି କରିନି। ଚାଲନ୍ତୁ ଦେଖନ୍ତୁ। ଏଇଟା ଦେଖନ୍ତୁ ଆଳୁ ଭଜା, ଏଇଟା ହେଲା ଶାଗ। ଏଇଠି ବାଇଗଣ ଭାଜିକି ରଖିଦେଇଛି ବା ଚଟୁଣି କରିନି। ଗୁନୁ ଖେଳୁଛି। ହଉ ହଉ, ଗୁନୁ କେମିତି ଦ୍ୱାର ସାମ୍ନାରେ ପାଟି କରୁଛି। ଚାଲନ୍ତୁ, ମୁଁ ଫାଷ୍ଟ ଆଗେ ବାଇଗଣକୁ ଚଟଣି କରିଦିଏ, ତାପରେ ଖାଇବା। ଦେଖନ୍ତୁ, ପିଆଜକୁ ଛେଚିକି ମୁଁ ପକେଇଦେଲିଣି। ବାସ୍, ଏବେ ଚକୁଟିକି ଗୁଣ୍ଡ କରିଦେଲେ ହେବ, ଚଟୁଣି ରେଡ଼ି ହେଇଯିବ ମୋର। ପଖାଳ ଖାଇବାରେ ମଜା ଆସିଯିବ ବାଇଗଣ ଚଟୁଣିରେ। ଦେଶୀ ଓଡ଼ିଆ ପଖାଳ ପୁରା। ଏବେ ପଖାଳ ପ୍ଲେଟ୍ ବଢ଼ା ହେବ। ତୁଇ ଖାଅ ମୋ ଧନ, ଖାଅ। ପାଖ ପାଖ ଆଣିକିନା ତ ଭଲ ହେଇଯିବ। ଦୁଇଟା ଯାକ ଗୁଲୁରେ ମାନେ ଉପରକୁ ଫୁଲଟା ଦେଖାଯିବ, ଛୁଆଟା ଦେଖାଯିବ, ବାସ୍ ହେଲା। ଫାଇନାଲି ମୋର ହଳଦୀ ମାଖା କାମ ସରିଗଲାଣି ଆଉ ମୁଁ ଏବେ ଗୁନୁକୁ ଧରିକି ପଳେଇ ଆସିଲି। ଖଡ଼େ ଗୁନୁ, ବର୍ତ୍ତମାନ ଆସିଲେ ଆମେ ଗରାମ ଥାନକୁ। ଇଏ ମୋ ଭଣଜା, ଏ ପିରକୁଟିଆ ଭଣଜା, ଆସ ଜଲ୍ଦି। ଦେଖନ୍ତୁ କେତେ ଖରାରେ ଚାଲିଛି ମୁଁ ଏଇ ବରସଜ ଡଲା ବୋହିକି। ବହୁତ କଷ୍ଟ ଖରାରେ ଚାଲିବା ପାଇଁ। କେତେ ସୁନ୍ଦର ମକା ବାଡ଼ି, ମକା ବାଡ଼ି ଭିତରେ ଭିତରେ ଚାଲୁଛୁ। ମକା ବାଡ଼ିରେ ଲୋକ ଘାସ ବି କାଟୁଛନ୍ତି। ତ ମୁଁ ୟାର ବ୍ୟାକ୍ ଭିଡ଼ିଓଟା କେମିତି ରେଡ଼ି ହେଇକି ବାହାରିଲି ମୁଁ ଦେଖେଇ ପାରିଲିନି, କାହିଁକିନା ଭାଉଜର କାମ ମୋତେ କରିବା ପାଇଁ ପଡ଼ୁଛି, ସେଥିପାଇଁ ମୁଁ ଦେଖେଇ ପାରୁନି। ତ ଏଇଗୁଡ଼ା ଦେଖିପାରୁଥିବେ, ମକା ଚାଷ ହେଇଛି କେତେ ସୁନ୍ଦର। ଏଇଠି ମାଉସୀ ଘାସ କାଟୁଛନ୍ତି। ଘାସ କିଏ ଖାଇବ ମାଉସୀ? ଗାଈ, ଛେଳି। ତ ପୁରା ନ୍ୟାସନାଲ୍ ପିଚରେ ଆସିବା ପାଇଁ ବହୁତ କଷ୍ଟ ଲାଗିଲା ମୋତେ। ତ ଲାଗିଲା ମୋର ଆଜି ବେଦମ ଖସିଗଲା, ମୁଁ ଆଉ ଚାଲିପାରିବିନି ଭଳିଆ ଲାଗିଲା। ଯାହା ହଉ ଚାଲିକି ଆସିଲି, ଆସିକି ପହଞ୍ଚିଗଲିଣି ଫାଇନାଲି। ଏଟା ତ ଘାସ ବାଟ, ଖାଲି ପାଦରେ ଆସିବା ପାଇଁ ପଡ଼ୁଛି। ହେଲା କି ଇଏ ଗୋଟେ ମୋର ଭଣଜା ଦୌଡ଼ି ଦୌଡ଼ି ଆସୁଛନ୍ତି। ପଛରେ ଆସୁଛନ୍ତି ମୋ ଖୁଡ଼ି। କି ପବନ ଦଉଛି, ବହୁତ ଶାନ୍ତି ଜାଗା। ସକାଳୁ ଖାଇନି, ଉପାସ।
ଉପାସରେ ଏତେ ବାଟ ଚାଲିକି ଆସିବା ପାଇଁ ପୁରା ବହୁତ ଥକା ଲାଗିଗଲାଣି। ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲୁ ଆମେ ଜାଗାକୁ, ଝଙ୍କାଳିଆ ବରଗଛ ମୂଳେ। ବରଗଛ ନୁହେଁ, କ'ଣ ଗଛ, ଝଙ୍କାଳିଆ ଗଛ ମୂଳେ ହେଉଛି ପୂଜା। ପୂଜା ହେଉଛି, ନନା ଏଇଠି ପୂଜା କରୁଛନ୍ତି। ଏଇଟା ଓହ୍ଲେଇବା ନା? ଏ ଖୁଡ଼ି, ଆଣ ତୁମ ଜଗା। ଓ। କେନ୍ଦୁ ଗଛ।
ଆଗେ ବାଟେ ଠିଆ ହୁଅ ତ ନା।
କେ ବାଟେ? ହେଁ, ଇଆଡ଼େ ସାମ୍ନା ଆଡ଼େ, ବାଁ କଡ଼ ଆଡ଼େ।
ଟିକେ ବାଁ ହୁଅ।
ଏମିତି।
ସିଧା ପୁରା ମୁହଁ ସିଧା।
ଓହୋ, କଡ଼ରେ ତ। ସେଲ୍ଫି ବେଶୀ ଉଠାଉନି, କ୍ୟାମେରା ବାଲା। ଏଇଟା ଗୁନୁ ମତେ ଛାଡ଼ିକି ରହିପାରୁନି, ଗୁନୁ ପଳେଇ ଆସିଲାଣି। ଏଇ ଗୁନୁ। ପୂଜା ସାରିକି ବର୍ତ୍ତମାନ ଯାଉଛୁ ଘରକୁ। ଏଇଟା ଗୁନୁ ହେଲା କି ଗୁନୁ। ମୋ ମେହେନ୍ଦି ଦେଖନ୍ତୁ କେମିତି ଲଗେଇଛି। ମେହେନ୍ଦି ଦେଖେଇ ପାରୁନି, ବହୁତ ଜିନିଷ ମୁଁ ବୋହିଛି। ଗୁନୁ ଚାଲିଛି। ଆସିକି ପହଞ୍ଚିଗଲି ପୁଣି ରାସ୍ତା କଡ଼କୁ, ରାସ୍ତା କଡ଼କୁ। କି ଭୀଷଣ ଖରାରେ ଚାଲି ଚାଲି ଯାଉଛି, ଇଆଡ଼େ ପୁଣି ଖାଲି ପାଦରେ, ପୁରା ପିଚ ତାତି। ବାହାଘରର ମଜା ପୁରା ଏଇଠି ଲାଗିଯାଉଛି ମୋତେ। ଆଉ ଫାଇନାଲି ଆମେ ପହଞ୍ଚି ଗଲୁଣି ବନ୍ଧ ପାଖକୁ। ବନ୍ଧରୁ ଏବେ ପାଣି ଉଠେଇବା। ମୋ ଖୁଡ଼ି ଉପାସରେ ପୁରା ହାୱା ଟାଇଟ୍, ସେ କିଛି ବୋହିକି ଚାଲି ପାରୁନାହାନ୍ତି। ଆଉ ଭଉଣୀମାନେ ତ ସବୁ କିଛି କାମକୁ ନୁହନ୍ତି,
ଉଠି ଯାଇଥାନ୍ତା।
ଖାଲି କଳସ ଗୋଟେ ଧରିଛ, ଆଉ ତାର ଛଡ଼ା କିଛି ନାହିଁ। ରାସ୍ତାରେ ବର ଗାଡ଼ି ନାକି ପଳେଇଲାଣି, ଆମେ ଏଠି ପାଣି ନେଇନେ। ମୋର ଦେଖାଯିବ ହେଲେ ସେଠି।
କାଟବା।
ହଁ, ଦିଅ। ଏକ ନିଶ୍ୱାସରେ ବୁଡ଼େଇବ ଦୁଇ ଭଉଣୀ। ଏଇ ଦେଖ, ସୀମା ଗଳିଗଲେ, ବରର ଭଉଣୀ ଗଳିଗଲେ ପୁରା।
ବାଟେ ମୁହଁ କର।
ଧରିକିନା ଟିକେ ଫଟୋଟା ଉଠାଉ ତ।
ହେଲା।
ତୁମର ଭାଇକୁ କି ପାଣିରେ ଗାଧେଇବ ମୁଁ ଦେଖୁଛି ଯେ। ଚାଲି ଚାଲି ତ କାଦୁଅ କରିଦେଲ। ଖୁଡ଼ି, ନିଶ୍ୱାସ ବନ୍ଦ କରିଅଛ ନା କି? ୟାକୁ ଦେଖୁଛ? ୟାର ବି ଆଜି ବାହାଘର କରିଦେଇତେ ହବ, ବହୁତ ବଦମାସି କଲାଣି। ହେଲା, ରେଡ଼ି। ତ ବନ୍ଧ କାମ ସରିଗଲାଣି, ଏବେ ମାନେ ଆମେ ମାନେ ଯିବୁ ଘରକୁ। ସବୁ ରେଡ଼ି। ଯିଏ ବାହା ହବ ତା ଭଉଣୀ ହଉଛି ଏଇ ଲୋକ। ଏଇ ଲୋକ, ତାଙ୍କ ନାଁ ହଉଛି ସୀମା, ଭାଉଜ ନା ରୀମା। ପୁରା କି ନାଁ ପଟେଇଛନ୍, ପୁରା ପୁରା ଜାତକ ନାଁ ପୁରା ପଟେଇ ଦେଇଛନ୍। ଫାଇନାଲି ମୁଁ ଘରକୁ ଆସିକି ପହଞ୍ଚିଗଲିଣି। ଏବେ କିଛି ଶୁଣାଯିବନି, ସୋ ଭିଡ଼ିଓ ବନେଇବିନି, କାରଣ ଆପଣଙ୍କୁ ଏଇ ଯେଉଁ ବାଜା ଏଇଟା ମାନେ ଶୁଣାଯିବନି। ସୋ ଭିଡ଼ିଓରେ ଯୋଡ଼ି ହେଇକି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ନା, ମୁଁ ଖାଇବିନି।
ଖାଇଲି ପରା।
ନା, ସମସ୍ତେ ଫଟୋ ଉଠୁଛ ନା।
ମୁଁ ତ ଉଠେଇଛି ଫଟୋ।
ଦେଖିନା ମେନ୍ କ୍ୟାମେରା ଉଠେଇବ।
ଦାଦୁକୁ ଡାକିଲି, ମା ଡାକୁଛନ୍ତି, ଚାଲ। ବୋଉ ବି କହିଲା ଖାଇଦବୁ ହେଲା।
ସରିଲା ତ, ଆଉ ତୁମମାନଙ୍କୁ ଆମେ ହେଲା ଉଲ୍ଟି ଖୁଆଇଦେଲା ଆଉ। ସୀମା ଗୋଟେ ଖାଇଥିବ, ଗୋଟେ ତ ଖାଇଥିବ।
କହୁନୁ। ମୁଁ ଖାଉଛି ଏଠି, ମୁଁ ଛିଡ଼ା ହେଇ ଖାଉଛି।
ନା, ଆଜି ଉଠା ଫଟୋ।
ହଁ ଭାଇ।
ଆସ ଆସ ଆସ, ତମକୁ କେହି ଭଲ ପାଉନାହାନ୍ତି ହେଲା, ତମକୁ କେହି ଭଲ ପାଉନାହାନ୍ତି।
ଖାଇଲି ଦି ତିନିଟା ମିଠା।
ଆଉ ଦିଅ ମିଠା, ଦିଅ ମିଠା, ଦିଅ। ମିଠା ବହୁତ ଲୋକ ଖାଇଲେ। ଏଠି ଆଉ ଦି ଚାରିଟା ଦିଅ। ତମେ ତ ତମେ ଦେଇନ।
ସରିଗଲା ଥାଳି ମାଗୁଛ ନା ଦିଅ ମିଠା ସରିଗଲା।
ହଉ, ତମେ ଆଉ ଦିଅନି, ତମେ ଆଉ ଦିଅନି।
ହାଣ୍ଡିରୁ ଆଣିକି ଖୁଆ।
ହାଣ୍ଡି
ସେ ହାଣ୍ଡିରେ ଅଛି, ଆଣିଦେ।
ଏଟା କାହା କାନଫୁଲ ଝଡ଼ିଗଲା?
ଅଜବ କଥା, କି କଥା! ନା ନା, ମତେ
ବାବୁଲି ଭାଇ ଆଗରେ ହଁ, ସେ ଭାଇ ତ ମେନ୍ ଆଜି ସିଏ। ତାଙ୍କୁ ଆମେ ଖାଉଛେ। ହଉ ନାଇଁ, ତାକୁ
ବେ ତୁ ଫଟୋଟା କ୍ୟାମେରା ଲକ୍ ଖୋଲିଲେ ସିନା ତ।
ମିଠା ସରୁନି, ମିଠା ସରୁନି।
ଏଇ, ତୁମ ଭାଇ ଖୁଆଇନ ଗୁଡ଼ା ଖୁଆ, ରୁହ, ରୁହ। ଏ, ନା ନା, ସେଇଟା ହୋଇପାରିବନି। ନା ନା, ତୁମ ସେ ରୁଲବାଜି ନାହିଁ। ଏଇ ତୁମ ସେ ରଙ୍ଗ ଚାଲିବନି ନା, ତମେ ଖୁଆଅ।
ହେଇଗଲା ହେଇଗଲା।
ରୁହ, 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 ରୁହ। ଏଇଟା ଠିକ ନୁହେଁ।
ଏଇ ସାନ ସାନ ସାନ।
ହଉ, ଦିଅ ନା, ସାନ ଆ କରିବ ନେଇଛି ତାକୁ ଦେଖିବ।
ୟା ମିଠା ମିଠା ଲାଗୁନି ବୋଧେ ଭାଇ। କେହି ଭେଣେଇ ଖାଇନି।
ତୁ ନହେଲେ ଖୁଆ ଆଗ, ଖୁଆ।
ଠେଲି ଠେଲି ଏଇଠି ଅଛନ୍ତି, ପଳେଇଲେ।
ଯା, ମୁଁ ଶୁଣୁ, କ୍ୟାମେରା ଯାଉଛି ପଛେ ପଛେ। ଏଇଟା ସାଇଡ୍ ମାରିବାଟା ଠିକ ନୁହେଁ।
ଓଏ ଶରଦ ଭାଇ, ଏ ଶରଦ ଭାଇ, ଆସୁନ ଆସୁନ।
ଭାଉଜ। ଭାଉଜ, ଗୋଟେ ବୋଲି ନଣନ୍ଦ କହୁଛି ତୁମକୁ ଜାଣିପାରୁନ? କେତେ ନଣନ୍ଦ ଖୁଆଇ ସାରିଲେଣି, ବାହା ହେଇସାରିଛନ୍ତି। ଇଆଡ଼େ ଗଲେ ଆଉ ଭାଇ ପଳେଇ ଯାଅ।
ଶରତ ଭାଇ, ତୁମେ ଏତେ ଭଲ, ଏଇଟା ଠିକ ନୁହେଁ ଭାଇ।
ଖାଇଲି।
ଏଠି ବଡ଼ ସାନ ଅଛନ୍ତି ନା ନାଇଁ?
ମୁଁ ଖାଇବିନି, ଆମେ ଖାଇବିନି।
ଏଠି ସବୁ ରେକର୍ଡିଂ ହଉଛି ହେଲା, ଧରା ପଡିବ ଯେ ତୁମେ ସାଇଡ୍ ମାରୁଛ, ଦୋଷ ତୁମର।
ସେତେବେଳେ କହିବନି।
ନା ନା, ସବୁ ଠିକ ଅଛି।
ସେତେବେଳେ କହିବନି ହେଲା।
ତାପରେ ମିଠା ଖାଇଲି।
ମିଠା ଖାଇଲ।
ଉଠା ଭାଇ, ହଁ।
ଗୋଟେ ଭାଇ ବାହାଘର ରାଗରୁ।
ହଁ, ଆଉ ଗୋଟେ ଦେ।
ମିଶା ଆସନ୍ତି।
ଏଇଟା ଠିକ ନୁହେଁ।
ଏଟା ଭାଇ କି କଥା?
ତୁମେ ଚାରିଟା ପାଞ୍ଚଟା ଖାଇବ।
ଗୋଟେ ଝୁଡ଼ିରେ ଦୁଇଟା ସୁରସ ପଶବନି? ଗୋଟେ ଝୁଡ଼ିରେ ଦୁଇଟା ସୁରସ ପଶବନି?
ତୁମେ ଗୋଟେ ଖୁଆଅ, ଜାଣିବି। ଚାଲ।
ବର ଏଠି ଆସିଛି।
ମତେ ଖୁଆଇ।
ଏ ଡାଇବେଟିସ୍ ବାହାରିଯିବ।
ବାହାରି ଯାଉ।
ଖାଉ।
ଏ ନିଶାରେ ଲଗାଉନି, ମିଠା ପିମ୍ପୁଡ଼ି ହେଇଯିବ।
ଆଉ ମୁଁ ଠିଆ ହେଇଛି। ଚାଲ, ଆମର କାମ ସରିଲା। ଏ ଚାବି କାଟ ପଡ଼ିଲା ନା।
ଆମେ ଫାଇନାଲି ପହଞ୍ଚି ଗଲୁଣି ମନ୍ଦିରକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ଗୁନୁ କେମିତି ବଦମାସି କରୁଛି। ଇଏ ହେଲେ ଦାଦୁ, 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 ବାବା ଖାଇ, ଦାଦୁ, ଦାଦୁ।
ଏମାନେ ହେଉଛନ୍ତି କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ କ୍ୟାମେରା ଧରିକି ଆସୁଛନ୍ତି। ତ ଗୁନୁ ଆଜି ଟାକୁଲୁ ମୁଣ୍ଡରେ କେମିତି ଦିଶୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ମୁଁ ଦେଖାଉଛି ଭିତରେ କ'ଣ କ'ଣ ଚାଲିଛି, କ'ଣ କ'ଣ ହେବ ସବୁ କିଛି।
ଭାଉଜ, ତୁମର ଏଠି ସିଟଟା ଥିଲା, ତୁମେ ଆଉ ଇଆଡ଼େ ବାକି ଜାଣିବି କେ ଗାଡ଼ିରେ ବୋତଲ ଅଛି ଏଇଟା। ଆରେ ବାବା, ହଁ। ଚାଲିବା।
ଖାଇତେ ଯାଅ।
ତୁ ଚାଲ।
ବାହାଘରଟା ଦେଖିକି ଖାଇତେ।
ଖାଇକି ଆଇଲେ ବାହାଘର ଷ୍ଟାର୍ଟ ହବ, ଏଇନା ହେଇନି କିଛି।
ଭାନୁ ଡ୍ରେସ୍ ଆଣିକି ଦେଇଛି ନା?
ଡ୍ରେସ୍ ତାର ହଉଛି ନା ନାଇଁ?
ସବୁ ସର୍ଟ ଆଉଟ୍ କରିଦିଆଗଲା, ବର୍ତ୍ତମାନ ବେଦିରେ ବସିବ ହେଲା। ଆରେ ସେଠି ଲେଖା ପଢ଼ା ସବୁ ସେଟା ସବୁ ନୋଟ୍ କଲେ ଆଉ କେମିତି ହେବ? ଖାଲି ମନ୍ଦିର ଆସିଲେ ବସିଗଲେ ବାହାଘର ହେବ? ହଁ, ହ୍ୟାଲୋ, ଖାଉଛୁ? ଡିଜେଲ ଅଛି?
ଦାନ୍ତିଆ ଘରେ ଗୋଟେ ସେମିତି ଲୋକ ଅଛନ୍ତି।
ଏଇଟା ଆଁ? କ'ଣଟା?
ଫାଇନାଲି ବାହାଘର ଷ୍ଟାର୍ଟ ହେଇତେ ଗଲାଣି ବର୍ତ୍ତମାନ।
ସେଟା ମୁଁ ଦେବି, ମୁଁ ତ ଦେଖେଇଦେବି। ଇଏ ବୋଲି ଇଏ ମୁଁ କହିଲି, ଆଜ୍ଞା, ମୋର ନାହିଁ କିଛି ଏଇଟା, ମୁଁ ପରେ ଦେଇଦେବି ଆଉ ୟା ପାଖରୁ ନିଅ।
ଗୁନୁ ପୁରା ମାଇଣ୍ଡ ଫ୍ରିରେ ବସିଛି। ଫୁଲ୍ ବାହାଘର ଭିଡ଼ିଓଟି ନେକ୍ସଟ ବ୍ଲଗ୍ରେ ଆସିବ, ତେଣୁ ନେକ୍ସଟ ବ୍ଲଗ୍ ଆସିବାର ଅପେକ୍ଷାରେ ଥାନ୍ତୁ। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। କମେଣ୍ଟ କରି ଜଣାଇବେ ବ୍ଲଗ୍ଟି କେମିତି ହେଇଛି।